ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ପକୁଡି ବନେଇବା ଆଉ ଆକୁ ଦହି କଢ଼ି ମଧ୍ୟ କୁହାଯାଇଥାଏ। ଆକୁ ବନେଇବାର ପ୍ରୋସେସ୍ ତ ସବୁ ଜାଗାରେ କିଛି ଡିଫରେଣ୍ଟ ଥାଏ, କିନ୍ତୁ ବେସିକାଲି ଆକୁ ଦହି ଆଉ ବେସନ ନେଇକି ବନାଯାଏ। ଆଜି ମୁଁ ଆପଣମାନଙ୍କୁ ଘରେ ଯେମିତିଆ ମୁଁ ବନାଏ ସେଇ ପ୍ରୋସେସ୍ରେ ଦହି ପକୁଡି ବନେଇ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦହି ପକୁଡି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ମୋଟା ଦହି ନେଇଛି, କିଛି ଭୃସଙ୍ଗ ପତ୍ର, ପକୁଡି ବନେଇବା ପାଇଁ କିଛି ବେସନ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ଏଠି ମୁଁ ଖଣ୍ଡ କରିକି ରଖିଛି, ଗୋଟେ ଚାମଚ କିମ୍ବା ଗୋଟେ ଇଞ୍ଚ ଅଦାକୁ ଏଠି ଛେଚିକି ରଖିଛି, କିଛି କଟା ଧନିଆ ପତ୍ର, 1/4 ଟିସ୍ପୁନ୍ ଜିରା, 1/4 ଟିସ୍ପୁନ୍ ସୋରିଷ, 3ରୁ 4 ଚାମଚ ବେସନ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଖାଇବା ସୋଡ଼ା, ହିଙ୍ଗୁ, ଲୁଣ ଆଉ ନେଇଛି କିଛି ତେଲ। ପ୍ରଥମେ ଆମେ ଏସବୁ ସାମଗ୍ରୀକୁ ଦହି ସହିତ ଭଲସେ ଫେଣ୍ଟି ନେବା। ତ ସେଥିପାଇଁ ଫୁଲ୍ ଗୋଟେ କପ୍ ଦହିକୁ ଏଠି ମୁଁ ଗୋଟେ ବଡ଼ ଜାଗାରେ ଢାଳି ଦେଇଛି। ତ ପ୍ରଥମେ ଦହିକୁ ଆମେ ଫେଣ୍ଟି ନେବା, ଯେମିତିକି ଏଥିରେ କିଛି ବି ଖଦଡ଼ା ଅଂଶ ନ ରୁହେ। ତ ଏବେ ଆମେ ଏଥିରେ 2ରୁ 3 ଚାମଚ ବେସନ ଦେବା। ଟୋଟାଲ 3 ଚାମଚ ବେସନ ଏଠି ମୁଁ ଦେଲି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ, ମୁଁ ଏଠି ହାଫ୍ ଚାମଚ ଦେଉଛି। ତ ଏସବୁ ଜିନିଷକୁ ଏବେ ଆମେ ଭଲସେ ଚିକଣ କରିକି ପୁରା ଫେଣ୍ଟି ନେବା। ଦେଖନ୍ତୁ, ଏଠି ଦହି ଆଉ ସବୁ ଗୁଣ୍ଡ ଭଲସେ ଗୋଳେଇ ହେଇଯାଇଛି। ତ ଯେଉଁ କପ୍ରେ ମୁଁ ଦହିକୁ ମାପିଥିଲି ସେଇ କପ୍ରେ ହିଁ ମୁଁ ପାଣି ଏଠି ଦେଉଛି। ଦେଖନ୍ତୁ, ଏଠି ଆଉ କିଛି ବି ଖଦଡ଼ା ଅଂଶ ନାହିଁ, ପୁରା ଚିକଣ ହେଇଯାଇଛି ଗୋଳେଇଲା ପରେ। ତ ଏଠି ଆମର ଦହି ଆଉ ସବୁ ଗୁଣ୍ଡର ମିକ୍ସଚର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପକୁଡି ବନେଇବା ପାଇଁ ପ୍ରଥମେ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ଗୋଟେ ଜାଗାରେ ରଖିଦେବା। ଆପଣ ଦେଖିପାରୁଛନ୍ତି ଏଠି ମୁଁ ପିଆଜକୁ କେତେ ପତଳା କରିକି କାଟିଛି। ନର୍ମାଲି ଆମେ ଯେମିତିଆ ପିଆଜ ପକୁଡି ବନାନ୍ତି ସେମିତିଆ ହିଁ ପୁରା ପତଳା କରିକି କାଟିବେ ଆଉ ଏମିତିଆ ଟିକେ ଖୋଲିଦେବେ। ତ ପକୁଡି ବନେଇବା ପାଇଁ ଆବଶ୍ୟକ ଅନୁସାରେ ବେସନ ଆଉ ଲୁଣ ଦେଇଦେବା, ତା ସହିତ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇକି ପାଣି ଦେଇକି ଆକୁ ଆମେ ଗୋଳେଇ ନେବା। ତ ପକୁଡି ଛାଣିବା ପାଇଁ ଏବେ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଆ ପାଇଁ ତେଲ ଗରମ କରିନେବା। ପକୁଡି ଛାଣିବା ପାଇଁ ତେଲ ଏଠି ମିଡ଼ିୟମ୍ ଗରମ ହେଇଗଲାଣି। ତ ଏବେ ଛୋଟ ଛୋଟ ଗୋଲ କରିକି ଆମେ ଏବେ ପକୁଡି ଗୁଡ଼ିକୁ ଛାଣି ନେବା। ଏସବୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଏମିତିଆ ଫ୍ରାଏ କରିନେବେ। ତା ଦ୍ୱାରା ଭିତରଟା ମଧ୍ୟ ଭଲସେ ସିଝିଯିବ। କିଛି ଟାଇମ୍ ଆକୁ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ସବୁ ପକୁଡି ଗୁଡ଼ିକର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ଆସିଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଟିସୁ ପେପରରେ ରଖିଦେବା ଆଉ ଏ ସେମ୍ ପ୍ରୋସେସ୍ରେ ଅଲଗା ପକୁଡି ଗୁଡ଼ିକୁ ମଧ୍ୟ ରେଡ଼ି କରିନେବା। ଏବେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ଗରମ କରିନେଇଛି। ତା ଉପରେ 2ରୁ 3 ଚାମଚ ତେଲ ନେବା। ତେଲ ଗରମ ହେଇଗଲା ପରେ ରଖିଥିବା ସୋରିଷ ଆଉ ଜିରା ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସବୁ ଫୁଟି ଯାଇଛି। ତ ଏବେ ଆମେ ଏଥିରେ ଛେଚିକି ରଖିଥିବା ଅଦାକୁ ଦେଇକି କଭର୍ ଦେଇଦେବା। କିଛି ଟାଇମ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଏଠି ଅଦାର କଞ୍ଚା ସ୍ମେଲ୍ ପଳେଇ ଯାଇଛି ଆଉ ଏଇଟା ଭାଜି ମଧ୍ୟ ହେଇଯାଇଛି। ତ ଲାଷ୍ଟରେ ଗୋଟେ ପିଞ୍ଚ ହିଙ୍ଗୁ ଆଉ କଞ୍ଚା ଲଙ୍କାକୁ ଭୃସଙ୍ଗ ପତ୍ର ଦେଇଦେବା। କଞ୍ଚା ଲଙ୍କା ଭୃସଙ୍ଗ ପତ୍ରକୁ ବେଶୀ ସମୟ ଭାଜିବେନି, ଜଷ୍ଟ 30 ସେକେଣ୍ଡ ଖଣ୍ଡେ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏ ଛୁଙ୍କକୁ ପୁରା ଭଲସେ ଥଣ୍ଡା ହେବା ପାଇଁ ଦେବେ, କାହିଁକିନା ଏଥିରେ ଆମେ ଆଗରୁ ବନେଇ ରଖିଥିବା ଦହିକୁ ଦେବା। କିଛି ସମୟ ପରେ ଏଠି ଆମର ଛୁଙ୍କ ଥଣ୍ଡା ପୁରା ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ଏଠି ମୁଁ ଗ୍ୟାସ୍ ଅଫ୍ ରଖିଛି। ତ ୟା ଉପରେ ଏବେ ଆମେ ଆଗରୁ ବନେଇକି ରଖିଥିବା ଦହି ଆଉ ବେସନର ମିକ୍ସଚରକୁ ଦେଇଦେବା। ଗ୍ୟାସ୍କୁ ଅଫ୍ ରଖିକି ଆଉ ଛୁଙ୍କ ପୁରା ଥଣ୍ଡା ହେଲା ପରେ ଦହି ଦେବା ଦ୍ୱାରା ଦହି ବିଲକୁଲ ଫାଟି ନଥାଏ। ତ ଏମିତି ଟିକେ ଗୋଳେଇ ନେଲା ପରେ ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଯେତେବେଳେ ଯାଏଁ ଏଥିରୁ ଧୂଆଁ ନ ବାହାରିଛି ସେତେବେଳେ ପର୍ଯ୍ୟନ୍ତ ଆକୁ ଏମିତିଆ କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଯଦି ମଝିରେ କିଛି ଟାଇମ୍ ବି ଆକୁ ଫୁଟିବା ପାଇଁ ଛାଡ଼ିଦେବେ ତାହେଲେ ଦହି ଫାଟିଯିବାର ଚାନ୍ସ ରହିଛି। କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଆକୁ କିଛି ଟାଇମ୍ ଗୋଳେଇଲା ପରେ ଏଠି ଧୂଆଁ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଲାଣି ଆଉ ଏଇଟା ଟିକେ ବହଳିଆ ହେଇଯାଇଛି। ଆପଣ ଦେଖିପାରୁଛନ୍ତି ଏଠି ଦହି କିଛି ବି ଛିଡ଼ିନି। ତ ଏମିତିଆ ଧୂଆଁ ଧୀରେ ଧୀରେ ବାହାରି ଆସିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପୁଣି ଆଉଥରେ ଆକୁ ଗୋଳେଇବା। ଯେହେତୁ ଆମେ ଏଥିରେ କଞ୍ଚା ବେସନ ଆଉ ହଳଦୀକୁ ଦହି ସହିତ ଆଗରୁ ଗୋଳେଇକି ରଖିଛନ୍ତି, ତେଣୁ ଆକୁ ଆମକୁ ସିଝେଇବାର ଅଛି। ତ ଏଇ ଗ୍ଲାସ୍ରେ ମୁଁ ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ନେଇଥିଲି ଆଉ ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ତ ଏଇ ଆଉ ବଳକା ପାଣିକୁ ଏଥିରେ ମୁଁ ଦେଇଦେଉଛି। ଏଥିରେ ଟିକେ ବେଶୀ ପାଣି ଦରକାର ହେଇଥାଏ, କାରଣ ଆମେ ଯେତିକି ପାଣି ଦେବା ସେତିକି ଭଲସେ କଞ୍ଚା ବେସନ ଆଉ ହଳଦୀ ସିଝିବ। ତ ପାଣି ଦେଲା ପରେ ଏବେ ଏଇଟା ଟିକେ ଆଉ ବହଳିଆ ନ ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଲୋ ଫ୍ଲେମ୍ରେ ରଖିକି ଗୋଟେ ଦେଢ଼ ମିନିଟ୍କୁ ଥରେ ଏମିତିଆ ଚଲାଉଥିବା। କଣ୍ଟିନ୍ୟୁଅସଲି ଗୋଳେଇବାର ଏଠି ଟୋଟାଲ୍ 20 ମିନିଟ୍ ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏଠି ଏଇଟା ଟିକେ ବହଳିଆ ହେଇଯାଇଛି। ଏ ଦହି ପକୁଡି ଟିକେ ପତଳା ହୁଏ, ତେଣୁ ଏଠି ମୁଁ ଆକୁ ଏତିକିରେ ହିଁ ରଖୁଛି। ତ ଏବେ ଆମେ ଆଗରୁ ଛାଣିକି ରଖିଥିବା ପିଆଜର ପକୁଡ଼ିକୁ ଏଥିରେ ଦେଇଦେବା, ଯେତିକି ଦରକାର ଏଥିରେ ଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏସବୁକୁ ଭଲସେ ଗୋଳେଇଲା ପରେ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଛନ୍ତି ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଠି ଏଇଟା ହେଇଗଲା, ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ ଆମର ଗରମା ଗରମ ସୁପର ଟେଷ୍ଟି ଦହି ପକୁଡି ଏଠି ରେଡ଼ି ହେଇଗଲା। ଏଇଟା ବନେଇବା ଯେମିତି ସହଜ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତାକୁ ଆପଣ ଏମିତିଆ ପ୍ଲେନ୍ ଭାତ ସହିତ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ଏ ଦହି ପକୁଡି ବନେଇବା ପାଇଁ ଆପଣମାନଙ୍କୁ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମେ ହେଲା ଦହି ନ ଛିଡ଼ିବା ପାଇଁ ପ୍ରଥମେ ଛୁଙ୍କକୁ ଭଲସେ ଥଣ୍ଡା କରିନେବେ ଆଉ ତାପରେ ଦହିକୁ ଦେବେ। ଦହି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରଥମରୁ ଶେଷ ଯାଏଁ ପୁରା ଲୋ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ। ଆଉ ଦ୍ୱିତୀୟରେ ବେସନ ଆଉ ହଳଦୀର କଞ୍ଚା ସ୍ମେଲ୍ ଯିବା ପାଇଁ ଏଥିରେ ସଫିସିଏଣ୍ଟ ପାଣି ଦେଇକି ତାକୁ ଭଲସେ ସିଝେଇ ନେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।